ଏଇଟା କ'ଣ ଯିଏ ଜାଣିଛନ୍ତି?
ମୋ ମାଛରା ସବୁ ବଡ଼ ହେଇଗଲେଣି।
ଏହାର ଉପକାରିତା ହେଲା, ଏହା ଦେଖିବାକୁ ଯେମିତି ସୁନ୍ଦର, ବହୁତ କଷ୍ଟଦାୟକ ହେବ।
ତା ସହିତ ପାମ୍ପଡ଼ ଟିକେ ଅଛି। ବରା ଘୁଗୁନି ଟିକେ ଖାଇଦବା ଯିବା ଆଉ।
ବଢ଼ିଆ ହେଇଯାଇଛି। Hello friends, good morning, welcome back to our channel. ସକାଳ ଆସିକି ହେଲାଣି 7ଟା 59, 8ଟା, ମାନେ 8ଟା ହେଲାଣି, ସକାଳ 6ଟା ଭଳିଆ ହେଇଛି କ୍ଲାଇମେଟଟା। ବର୍ଷା କଣ୍ଟିନ୍ୟୁ ଚାଲିଛି, ସେଇ ଗୋଟେ ରେଟ୍ରେ ଝିପ୍ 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 ହେଇକି ଚାଲିଛି କଣ୍ଟିନ୍ୟୁ କଣ୍ଟିନ୍ୟୁ ବର୍ଷାଟା ଏଇ ରେଟ୍ରେ ଚାଲିଛି। ଜୋର ବର୍ଷା ହେଇକି ଛାଡ଼ିଯିବ ଗୋଟେ କଥା, ଏଇ ଝିପ୍ ଝିପ୍ ବର୍ଷା ହେବ ଟୋଟାଲ୍ ବିରକ୍ତ, ମାନେ ସବୁ କାଦୁଅ ଅସନା, କିଛି ଆଉ ରୋଷେଇ ଫୋଷେଇ କରିହେବନି। କାଉଟା କେତେ ଓଦା ହେଇଯାଇଛି, ବସିକି ଖାଉଛି କ'ଣ ଗୋଟେ ଧରିକି। ହଉ ଚାଲନ୍ତୁ ତଳକୁ ଯିବା। ଏ ତ ପାପା ବେଟି ଶୋଇପଡ଼ିଛନ୍ତି, ମୁଁ ଯିବି ତଳକୁ, ରୋଷେଇବାସ କ'ଣ ହେଉଛି ଦେଖିବା। ଏଠି ପାପା ବେଟି ଆଙ୍କର ଶୋଇଯାଇଛନ୍ତି, ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ, ଉଠି ନାହାନ୍ତି ଆହୁରି। ମୁଁ ମୋର ତଳକୁ ଯିବି, କାମ କରିବି। କାଲି ଲୁଗାପଟା ଗୁଡ଼ା ଶୁଖେଇଥିଲି, ଆଣିକି ଆଉ ଭାଙ୍ଗିକି ଥୋଇନି। ବର୍ଷା ଆସିଲା ପ୍ରବଳ ଜୋରେ, ଦୌଡ଼ିକି ଆସିକି ଥୋଇ ଦେଇଛି, ପରେ ଆସିକି ଆକୁ ଭାଙ୍ଗିକି ଥୋଇବାକୁ ପଡ଼ିବ। ଏଠି ବେଲୁନ୍ ସବୁ କାନ୍ଥରୁ ଖସି ପଡ଼ିଯାଇଛି। ଓକେ, ଚାଲନ୍ତୁ ତଳକୁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନ ହେଉଛି। ଆଜିର ହୋଲ୍ ଡେର ରୁଟିନ୍ ଯାହା ବି ଅଛି ଆପଣମାନଙ୍କ ସହ ସେୟାର କରୁଛି। ସକାଳୁ ସକାଳୁ ଟିକେ ଟିଫିନ୍ ବନୁଛି, ଉପମା। ବର୍ଷା ହେଉଛି ଯେହେତୁ ବାବା ଯାଇପାରିବେ କି ନାହିଁ, ଓଦା ହେଇଯିବେ, ତ ସେଇଥିଲାଗି ଟିକେ ଉପମା ବନେଇ ଦେଉଛି। ଫାଷ୍ଟ ଟିଫିନ୍ କରିଦେବା, ତାପରେ ଦେଖିବା ଆଜିର କ'ଣ ସବୁ ରୋଷେଇବାସ କ'ଣ ହେଉଛି ନ ହେଉଛି ଦେଖାଯାଉ। ଆଉ ଉପମା ଆମର ରେଡ଼ି, ଉପମା ଖାଇଦେବା। ତାପରେ ବାବା ଏଠି ମାଛ ରଖିଛନ୍ତି, ତାକୁ ସଫା କରିକି ରୋଷେଇ କରାଯିବ। ଆଗେ ଉପମାଟା ଖାଇଦେଉଛି, ତାପରେ ମାଛ ସଫା କରିବାକୁ ଯିବା। ମୋର ଖାଇବା ସରିଲା, ବାବାଙ୍କୁ ବି ଦେଇଦିଏ ଖାଇବା ପାଇଁ। ଏବେ ମାଛଟା ସଫା କରିବା, ତାପରେ ତରକାରୀ କରିବା। ଆଉ ଏଇଟା ବୋଧ ହୁଏ ବଳିଙ୍ଗି ମାଛ, ତାର ନା ବଳିଙ୍ଗି ତ ମୁଁ ଜାଣିନି ଠିକ୍ ସେ, ଯାହା ବି ହେଇଥିବ ଯିଏ ବି ଜାଣିଥିବେ କହିବେ କମେଣ୍ଟରେ। ଯାଉଛି ମାଛଟା ସଫା କରିନି, ତାପରେ ତରକାରୀ କରିବା। ଆକୁ ଟମାଟୋ ଦେଇକି ବେସର କଲେ ଟେଷ୍ଟି ଲାଗେ, ମସ୍ତ। ଯାଉଛି ମୁଁ ଆଗେ ବନେଇଦିଏ, ସଫା କରିଦିଏ ମାଛଟା। ତାହେଲେ ମାଛ ଆମର ସଫା ହେଇଗଲା, ଦେଖନ୍ତୁ ମାଛ ମୁଁ ଭଲସେ ସଫା କରିଦେଇଛି। ଆଉ ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣମାନେ ଯେମିତିକି ଜାଣନ୍ତି କି ମୁଁ ରେସିପି ଟିକେ ମୋ ଷ୍ଟାଇଲରେ କୁହେ, କେମିତି କୁହେ, କ'ଣ କୁହେ, କେଉଁ କେଉଁ ଷ୍ଟାଇଲରେ କୁହେ, ତ ତାହେଲେ ଆଜି କେଉଁ ଷ୍ଟାଇଲରେ କହୁଛି ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଟା ହେଉଛି କ'ଣ ଜାଣିଥିବେ, ଏଇଟା କ'ଣ ଯିଏ ଜାଣିଛନ୍ତି ସେଇଟା କମେଣ୍ଟରେ ଜଣାଇବେ। ଏଇ ମାଛର ଗୋଟେ ଖାସିୟତ ହେଲା କି ଏଇଟା ଥାଏ ତା ଦେହରେ ବଳିଙ୍ଗି ମାଛ। ଆଉ ଏଇଟା କ'ଣ ଟିକେ ଯିଏ ଜାଣିଥିବେ କମେଣ୍ଟ କରିକି ଜଣାଇବେ। ଓକେ, ଚାଲନ୍ତୁ ତାହେଲେ ଆଗେ ଆକୁ ଲୁଣ ହଳଦୀ ଲଙ୍କା ଦେଇକି ଗୋଳେଇ ଦେବା। ଲୁଣ ଲଙ୍କା ହଳଦୀ ପଡ଼ିଗଲା, ଗୋଳେଇ ଦେବା ଭଲସେ। ଏଇ ଜିନିଷଟା ଆକ୍ଚୁଆଲି ସ୍ୱାମୀଙ୍କୁ ମୋର ବହୁତ ପସନ୍ଦ, ବହୁତ ପସନ୍ଦ। ଭାଜିଲେ ସେ ବହୁତ ମଜାରେ ଖାଆନ୍ତି, ତାଙ୍କୁ ଭଲ ଲାଗେ ଏଇଟା। ଏ ମାଛଟାରେ ଟିକେ କଣ୍ଟା ଅଧିକ। ମାଛ ପୁରା ଗୋଳେଇ ଗୋଳେଇ ହେଇଗଲା ହଳଦୀ ଲୁଣ ଲଙ୍କାରେ, ଇଏ ରେଡ଼ି ହେଇଗଲା। ଏବେ ଆକୁ ଆମେ ଭାଜିବା। ଆଉ ଗୋଟାଏ ପଟେ ଭଜା ବସେଇ ଦେଇକି ଆଉ ଗୋଟେ ପଟେ ତରକାରୀ ବସେଇଦେବା, କାରଣ ଝିଅ ଉଠିଗଲାଣି। ତରକାରୀଟା ସାରିକି ତା କାମ କରିବି, ପୁଣି ଭାତ ବି ବନେଇବାର ଅଛି। ତାହେଲେ ରେସିପି ଷ୍ଟାର୍ଟ କରିବା, ଚାଲନ୍ତୁ। ଏଇ ମାଛର ନାମ ଅଟେ ବଳିଙ୍ଗି ମାଛ। ଆକୁ ମୁଁ ସଫା କରି ପନିକି ସାହାଯ୍ୟରେ ସଫା କରିଦେଇ ଆଣି ଏଇଠି ଲୁଣ ହଳଦୀ ଲଙ୍କା ଦେଇକି ଗୋଳେଇ ଦେଇଛି। ଆଉ ଏଠି ତରକାରୀ ବନେଇବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ଆକୁ ଉତ୍ତାପ ଦେବା ପାଇଁ ମୁଁ ଗ୍ୟାସ୍ ଅନ୍ କରୁଛି। ଇଏ ଯେତେବେଳେ ଗରମ ହୋଇଯିବ ତାପରେ ଆମେ ଏଥିରେ ତେଲ ପକେଇବା। ଦେଖନ୍ତୁ, ଉତ୍ତାପ ପାଇ କଡ଼େଇ ଧୋଇବା ବେଳେ ଯେଉଁ ପାଣି ଲାଗିଥିଲା ତାହା ଶୁଷ୍କ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ତେଲ ପକେଇବା। ତେଲ ଆମର ଏବେ ଟିକିଏ ଗରମ ହୋଇ ଆସିଲାଣି।
ଏବେ ଏଥିରେ ଆମେ କଟା ହୋଇ ରଖିଥିବା ପିଆଜକୁ ପକାଇଦେବା। ପକାଇଦେବା ପରେ ମୋ ଷ୍ଟାଇଲରେ ଆକୁ ଟିକେ ସମୟ ପାଇଁ ତେଲରେ ଭାଜିବା। ଭାଜିବା କେତେ ପର୍ଯ୍ୟନ୍ତ? ଇଏ ଏହାର ରଙ୍ଗ ବଦଳେଇବା ପର୍ଯ୍ୟନ୍ତ। ସେଇ ଭିତରେ ଆମର ଏପଟେ ପ୍ୟାନ୍ଟା ବି ମଧ୍ୟ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଳାଇ ରଖିଥିବା ବଳିଙ୍ଗି ମାଛକୁ ପକେଇକି ଭାଜିବା। ପକେଇଲା ବେଳେ ଟିକେ ଧ୍ୟାନର ସହକାରେ ପକେଇବେ, ନଚେତ୍ ତେଲ ଗରମ ଥିଲେ ଉପରକୁ ଫୁଟିକି ପଡ଼ିପାରେ। ପିଆଜ ଏବେ ରଙ୍ଗ ବଦଳେଇ ସାରିଲେଣି। ଏବେ ଏଥିରେ ଆମେ ସୋରିଷ, ଜିରା, ଅଦା ରସୁଣର ପେଷ୍ଟ ପକେଇବା, ଯେଉଁଥିରେ କି ସୋରିଷର ପରିମାଣ ଟିକିଏ ଅଧିକ ଅଛି। ପକେଇ ସାରିବା ପରେ ତାକୁ ଏହିଭଳି ଭାବେ ଆମେ ମିକ୍ସ କରିବା। ଆଉ ବାକି ତକ ଯାହା ମସଲା ଲାଗିଛି, ପାଣି ଦେଇ ପୁଣି ଥରେ ଆଣି ଏଥିରେ ମିଶେଇ ମିକ୍ସ କରିବା। ଏପଟେ ମାଛ ବି ଭଜା ଚାଲିଛି। ତାହେଲେ ବେସରକୁ ଆଣିକି ବେସର ପାଣିକୁ ଦେଇଦେବା। ବେସରକୁ ଅଳ୍ପ ସମୟ ମିକ୍ସ କରିବା ପରେ ଆମେ ଏଥିରେ ଦୁଇଟା ମଧ୍ୟମ ଧରଣର ଟମାଟୋ ପକେଇ ତାକୁ ନରମ ହେବା ପର୍ଯ୍ୟନ୍ତ ବେସର ସହିତ ମିକ୍ସ କରିବା। ଟମାଟୋ ବର୍ତ୍ତମାନ ଅଧା ଅଧି ନରମ ହୋଇ ଆସିଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା। ତାପରେ ୟାକୁ ମିଶେଇ ଦେବା। ଆଉ ଏପଟେ ଆମର ମାଛ ବି ପୁରା ରେଡ଼ି ହେଇଗଲେଣି। ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକେଇ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ମିଶାଇବା ପରେ ଏବେ ଆମେ ଏଥିରେ ଦେବା କିଛି ଚିକେନ ମସଲା। ଦେଇକି ତାକୁ ପୁଣି ଥରେ ମିଶାଇ ଦେବା। ଯେହେତୁ ସାଇଡ଼ରେ ଲାଗିଲାଣି ମସଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଟିକେ ପାଣି ଏଥିରେ ଆଡ଼୍ କରିବାକୁ ଚାହୁଁଛି। ପାଣି ଦେଇ ଦେଇକି ପୁଣି ଥରେ ଆମର କଷାକଷି କାର୍ଯ୍ୟକ୍ରମକୁ ଆମେ କଣ୍ଟିନ୍ୟୁ କରିବା। କଷାକଷି କାର୍ଯ୍ୟକ୍ରମ ଏହିଭଳି ଚାଲୁ ରଖିବା ଏବଂ ତାପରେ ଆମେ ଏଥିରେ ଅଳ୍ପ ଗରମ ମସଲା ଦେଇଦେବା। ଗରମ ମସଲା ଦେବା ପରେ ପୁଣି ଥରେ ମସଲାକୁ ଆମେ ମିକ୍ସ କରିବା। ଗୋଟାଏ ମିନିଟ୍ କଷିବା ପରେ ଏହା ଏମିତି କିଛି ଦୃଶ୍ୟମାନ ହେଲା। ତାପରେ ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିଦେବା। ପାଣିକୁ ଆଡ଼୍ କରି ମସଲା ସହିତ ମିକ୍ସ କରିନେବା ଆଉ ତାପରେ ୟାକୁ କଭର୍ କରିକି ଫୁଟିବାକୁ ଛାଡ଼ିଦେବା। ପାଣି ଆଡ଼୍ କରିବା ପରେ ଏବେ ଆମେ ଏଥିରେ ଆକୁ ଘୋଡ଼ଣୀ ଦେଇଦେବା। ଆକୁ ଆବୃତ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରାୟ 1 ମିନିଟ୍ ମଧ୍ୟରେ ଇଏ ଫୁଟିଯିବ। ଘୋଡ଼ଣୀ ଘୋଡ଼େଇବାର ପ୍ରାୟ 1 ମିନିଟ୍ ହୋଇଗଲାଣି। ବାଷ୍ପ ଦେଖିକି ଜଣାପଡ଼ୁଛି ଯେ ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଘୋଡ଼ଣୀକୁ କାଢ଼ିଦେବା ଆଉ ସେଥିରେ ମାଛକୁ ସବୁ ପକାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ଫୁଟୁଛି। ଏବେ ଧୀରେ ଧୀରେ ଗୋଟିଏ ଗୋଟିଏ କରି ମାଛ ଆଣି ଏଥିରେ ପକାଇଦେବା। ମାଛକୁ ପାଣିରେ ଛାଡ଼ିବା ପରେ ତାକୁ ପୁଣି ଥରେ କଭର୍ କରିଦେବା, ଯାହାଫଳରେ ମସଲା ପାଣି ଗୁଡ଼ିକ ମାଛ ମଧ୍ୟରେ ଭଲ ଭାବରେ ଭିଜିଯିବ। ପୁଣି ଥରେ 1 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଆମେ ଘୋଡ଼ଣୀକୁ କାଢ଼ିବା। ତରକାରୀ ଆମର ଚାଲିଛି। ଏଥିରେ ଆମେ କିଛି ଲୁଣ ଦେଇଦେବା। ଯେହେତୁ ମାଛରେ ମୁଁ ପୂର୍ବରୁ ଲୁଣ ପକାଇଥିଲି, ସେଇ ଅନୁସାରେ କେବଳ ଟମାଟୋ ଆଉ ମସଲା ପାଇଁ ଲୁଣ ଦେଉଛି। ଲୁଣ ଦେଇ ତାକୁ ଅଳ୍ପ ଏହିଭଳି ଧୀରେ ଧୀରେ ଘାଣ୍ଟିବା, ନଚେତ୍ ମାଛଟା ଯେହେତୁ ମସଲାରେ ଭିଜିକି ନରମ ହୋଇଯାଇଛି, ଭାଙ୍ଗିଯିବାର ସମ୍ଭାବନା ରହିଛି। ତ ସେଥିପାଇଁ ଧୀରେ ଧୀରେ ଏମିତି ଘାଣ୍ଟି ତାକୁ ପୁଣି ଥରେ କଭର୍ କରିଦେବା। ଏଇଭଳି କଭର୍ କରି ଆଉ ଗୋଟାଏ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ ଗୋଟେ ମିନିଟ୍ ଏଇଭଳି କଭର୍ କରିବା ପରେ ଏହାର କଭର୍କୁ ଖୋଲିକି ଆମେ ଦେଖିବା। ବର୍ତ୍ତମାନ ଆମର ମାଛ ତରକାରୀ ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଏହାର ଉପକାରିତା ହେଲା, ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ କମ୍ ସମୟରେ ସହଜରେ ବନିଯାଇଥାଏ। ଆଉ ଏହାର ଅପକାରିତା ହେଲା, ଯେହେତୁ ଏହା ଏକ କଣ୍ଟାଯୁକ୍ତ ମାଛ, ଖାଇବା ବେଳେ ଟିକେ ସାବଧାନତାର ସହିତ ଖାଇବେ, ନଚେତ୍ କଣ୍ଟା ଆପଣଙ୍କର ଜିଭରେ, ଗାଲରେ, ତଣ୍ଟିରେ ଗଳିଯାଇ ବହୁତ କଷ୍ଟଦାୟକ ହେବ। ସେ ଯାହା ହେଉଛି ହେଉ, ପରିଶେଷରେ ମୁଁ ଏହା କହିବି ଯେ ମାଛ ନଥିଲେ ଆମ ଶରୀରର ବୃଦ୍ଧି ହୋଇପାରିନଥାନ୍ତା। ମାଛ ଆମକୁ ବହୁତ ସାରା ଶକ୍ତି ଦିଏ, ଆମ ଶରୀରକୁ ବୃଦ୍ଧି ହେବାରେ ସାହାଯ୍ୟ କରେ। ତେଣୁ ମାଛ ନଥିଲେ ଆମେ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ଆଉ ଆମକୁ ଏତେ ଟେଷ୍ଟି ଖାଇବା ମିଳିନଥାନ୍ତା। ତାହେଲେ ଆଜିର ରେସିପିର କହିବା ଷ୍ଟାଇଲଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ମୋତେ ତ ହସ ଲାଗୁଛି କହିଲା ବେଳେ, ଆପଣ ବି ହସିଛନ୍ତି ଯଦି ଟିକେ ବି ଯଦି ବି ସ୍ମାଇଲ୍ ଆସିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ସିଓର ଜଣେଇବେ ଏଇଟା କେଉଁ ଷ୍ଟାଇଲରେ ମୁଁ କହିଲି ଆଉ ଏଇଟା କ'ଣ ସେଇଟା ସିଓର ମୋତେ ଜଣେଇବେ। ତାହେଲେ ମୁଁ ଯାଉଛି, ଝିଅର କାମ ପୁଣି ବାକି ଅଛି। ତରକାରୀ ମୋର ସରିଲା, ବର୍ତ୍ତମାନ ବ୍ୟାକ୍ ଟୁ ନର୍ମାଲ। ଯାଉଛି ମୁଁ ଏବେ ଝିଅ ପାଖକୁ। ଛାଡ଼େ, ଭାଙ୍ଗିଯିବ ଲୋ।
ଏ ଭିତରୁ କାହିଁ ଦଉଛି?
ଦାନ୍ତ ପଟେ ଖାଇଲୁ, ପର ପଟେ ଦଉନୁ।
ନେଲେ ପୁରୁ କାଟି ଦଉଛି।
ଦାନ୍ତ ଏବେ ହେଇଗଲାଣି ଯେବେ ଚୋବେଇ ଦଉଛି ଯାହା ଦେଲେ ବି। ଆକ୍ୱାରିୟମଟା ଆମର ସଫା ହେଇନି, ବହୁତ ଦିନ ହେଲା, ସଫା ହବ ଆଉ। କାଲି କରିବା ବାବା, କାଲି କରିଦବା। ଆଉ ତା ଲାଇଟଟା ବି ଖରାପ ହେଇଯାଇଛି।
ହେଇ।
ପ୍ରଶାନ୍ତ ଆସିବାର ଅଛି 2-3 ଦିନ ଭିତରେ, ତ କହିଦବା ଆଣିଦବ। ମୋ ମାଛର ସବୁ ବଡ଼ ହେଇଗଲାଣି, ସେ ସାର୍ କରା ବିରାଟ ବଡ଼ ବଡ଼ ହେଇଗଲାଣି। କାଳି ଦେଇଦେଇଛି ପରୀ କଣ ଖାଇବାକୁ। ଆଉ ହଁ, ମାଛ ରଖାଇଦେଲା ନା ଇଞ୍ଚ କୁଆଡ଼େ ଦେଖା ନାହିଁ। କଦଳୀ ଗଣ୍ଡା କହିଲେ କ'ଣ ତଳକୁ ନହିଗଲାଣି ତ, ମୁଁ ଆସିଛି ଦେଖିବା ପାଇଁ। ଏଇଟା ଗଛଟା ନହିଗଲାଣି ନା, କାଟିଦେବା ନହେଲେ ସନ୍ଧ୍ୟାବେଳକୁ। ଆମର ସକାଳର ଖାଇବା ଭାତ, ତାପରେ ଅଛି ବଳିଙ୍ଗି ମାଛ ତରକାରୀ, ତା ସହିତ ପାମ୍ପଡ଼ ଟିକେ ଅଛି। ଚାଲ ଖାଇଦେବା ପରୀ ଷ୍ଟାଇଲରେ।
ସ୍ୱାମୀ ବର୍ତ୍ତମାନ ସ୍ୱାଦ ଗ୍ରହଣ କରି ମୋତେ ତାଙ୍କର ମତାମତ ଜଣେଇବେ, ଯାହାଦ୍ୱାରା ଆମ ଭିଉଅର୍ସ ମାନେ ଆମ ଦର୍ଶକଗଣ ଜାଣିପାରିବେ ଯେ ତରକାରୀର ସ୍ୱାଦ କେମିତି ହୋଇଛି। ସ୍ୱାମୀ, କୁହନ୍ତୁ ବର୍ତ୍ତମାନ କେମିତି ହେଇଛି ତରକାରୀ?
ତରକାରୀ ଆଜି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ହେଇଛି। ଏଥିରେ ସ୍ୱାଦ ଆଉ ତା ସହିତ ଲୁଣ, ତା ସହିତ ଯେଉଁ ମସଲା ମସଲି ପଡ଼ିଛି ପୁରା ପରଫେକ୍ଟ ପଡ଼ିଛି, ବଢ଼ିଆ ଲାଗିଲା।
ହଉ,
କ'ଣ
ନର୍ମାଲ କଥା ହବ। ଭଲ ଲାଗୁଛି ନା ନାଇଁ ତରକାରୀ?
ବଢ଼ିଆ ହେଇଛି। ଏଇ ତରକାରୀ ଯୋଗୁଁ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବି।
କରେଣ୍ଟ ନାହିଁ, ଅନ୍ଧାରେ ଅନ୍ଧାରେ ଦେଖାଯାଉଛି।
କିଏ ହେଲେ ଏ ଧନଟା କିଏ? ଆଜି ଆଉ ଗୋଟେ ଦେଖ, ଆଉ ଗୋଟେ ଟୀକା କରୁଛି। ଡେଲି ଗୋଟେ ଗୋଟେ ତା ମାମା ଟୀକା କରୁଛି, ଇଏ ଦେଖ କି ଷ୍ଟାଇଲ ଟୀକା। ନାଇଁ, ଡେଲି ଗୋଟେ ଗୋଟେ ଟୀକା ମାମା କରୁଛି। ନାଇଁ, ଆସିଗଲା ଗୁଣ୍ଡିଲି ମୋଟି। ଏଇନା ଫାଟି ଯାଇଥାନ୍ତା କେନା, ସେ ବାୟା ହେଇଯାଇଥାନ୍ତା, ଫାଟିଲା ମାନେ ପାଗଳ ହେଇଯାଇଥାନ୍ତା ସିଏ। ସବୁଠୁ ଗୋରା ହଉଛି ମୁଁ।
ହଁ।
କିଏ ଗୋରା ଦେଖାଗଲା ସାଙ୍ଗମାନେ କୁହନ୍ତୁ, କିଏ ସବୁଠୁ ଗୋରା? ମୁଁ ନାଇଁ? ସବୁଠୁ ଭୁଆ ମୁଁ, ସବୁଠୁ କାଳିଆ ମୁଁ ହେଲା, ସବୁଠୁ ଗୋରା ହଉଛି ଚେରି ହେଲା। ଦେଖେ, ତୋଠୁ ବି ଚେରି ଗୋରା ନାଇଁ? ଦେଖୁନୁ ଦେଖୁନୁ, ତୋଠୁ ଗୋରା ଦେଖାଯାଉଛି।
ଲାଇଟଟା ସିଧା ତା ଉପରେ ଅଛି ତ।
ହଁ, ସିଧା। ହଁ, ମିଛ କଥା ଚେରି। ଏଇଟା କଣ ବାବା ଡାକୁଛୁ ନା ମାମା ଡାକୁଛୁ, କଣ ଡାକୁଛୁ?
ବାବା।
ଲା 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 କଣ ଡାକିଲାଣି କାହାକୁ?
ଦେଖିକି ଅନେଇକି କରୁଛି।
ପେଁଗାଳି ପକଉଛି। ଓ ୱା ୱା ୱା।
ଏ ଏ ସଗଲୁ ସଗଲୁ ଏ।
ନାଇଁ, ସେତିକି ସେତିକି। ନା ନା। ମୋ ଝିଅ ମୁଭି ଦେଖୁଛି ବି, ଏବେ ଟିଭି ଦେଖିଲାଣି, ତ ଟିଭିକି ଅନେଇକି ରହୁଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା 9 ହେଲା। ଦୋକାନ ତ ଯିବା ହାରି, ଦୋକାନ ଯିବା ପୂର୍ବରୁ ଟିକେ ଗଛରେ ଟିକେ ପାଣି ଦେଇଦେବା।
ଜାଗାଟା ପୁରା ବର୍ଷା ହେଇକି ପୁରା ନଷ୍ଟ ହେଇଯାଇଛି ଏ ଜାଗାଟା। ଦେଖ କେମିତି ହେଇଛି। ପିଙ୍କୁଆରି ଗଛଟା କେଡ଼େ ବଡ଼ ହେଲାଣି ଦେଖ, ବିରାଟ ବଡ଼। ପୁରା ଆମ ସୋ ଗଛଟା ଟିକେ ଝାଉଁଳିଲା ଭଳିଆ ହେଇଯାଇଛି। ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7:30। ଚାଲ ଯିବା ଟିକେ ଟିଫିନ୍ କରିକି ଆସିବା, ତାପରେ ଅନ୍ୟାନ୍ୟ କାମ ଯୋଉ ବାକି ଅଛି ତାକୁ ସାରିବା, ତାପରେ ଘରକୁ ପୁରା ଧରିବା। ଆଉ ଏଇଟା ହଉଛି କାନ୍ତି, କାନ୍ତି ଟିକେ ଖିଆ ହଉଛି, ବରାଟା ପଡ଼ିଛି, ତାପରେ ଖାଇକି ଯିବା। ଆଉ ବଢ଼ିଆ ହେଇଛି। ହଉ, ଆସିଗଲା ଆମର ବରା, ବରା ଘୁଗୁନି ଟିକେ ଖାଇଦେବା ଯିବା। ଆଉ ଏବେ ତ ମୁଁ ଘରେ ଅଛି। ଏବେ ଟାଇମ୍ ହେଲାଣି ପାଖାପାଖି 10:54। ଓକେ, ଆଉ ଆମେ କାଲି ଯୋଉ ଆଇସ୍କ୍ରିମ୍ ପକେଇଥିଲୁ ଏକ୍ସପେରିମେଣ୍ଟ ପାଇଁ, ମାଜା ଆଇସ୍କ୍ରିମ୍, ଚାଲ ଦେଖିବା କେମିତି ହେଇଛି। କଷ ଦାଢ଼ିଟା ହେଇଛି ମୋର ତ, ମୁଁ ସେଥିପାଇଁ ଟିକେ ଚେକ୍ କରୁଛି ଦାଢ଼ିଟା ସାଇଜ୍ ଅଛି ନା ନାହିଁ। ୱାଓ, କଲରଫୁଲ୍ ଆଇସ୍କ୍ରିମ୍ ଦେଖ।
କଲର ଭଲ ଆଇସ୍କ୍ରିମ୍।
ୱାଓ, ଦେଖିବା କେମିତି ହେଇଛି ଟେଷ୍ଟଟା। ଆଉ ଏଇଟା ତ ଆମେ ଆଣିକି ତ ଥୋଇଥିଲୁ କାଲି, ଆଉ ରେଡିମେଡ୍ ଆଉ ନାଇଁ କ'ଣ। ଚାଲ ଯିବା, ବାବାଙ୍କୁ ଗୋଟେ ଦବା।
ପାଣି ମିଶିଥିଲେ ହିଁ ଠିକ୍ ହେଇଥାନ୍ତା ନାଇଁ କି?
ଭାଙ୍ଗିଗଲା।
ଏଥିରେ ମ୍ୟାଙ୍ଗୋର ରହୁଛି ନା ଟିକେ ଟିକେ, ଏଥିରେ ପାଣିର କ୍ୱାଣ୍ଟିଟିଟା କମ୍ ଟିକେ ନା ଯାହାହେଲେ।
ଫାଇନାଲି ଆମେ ଫେଲୁଅର ହେଇଯାଇଛୁ ଆଇସ୍କ୍ରିମ୍ ବନେଇବାରେ। ଦେଖନ୍ତୁ, ଆଇସ୍କ୍ରିମ୍ ବାହାରିଲାନି।
ଗୋଟେ ଭାଙ୍ଗି ଯାଇଥିଲା, ଏଇଟା ହେଲା ହେଇଯାଇଛି।
ଏଇଟା ହେଇଛି ଯେ
ହେଇଛି, ହଁ ରେ, ବଢ଼ିଆ ହେଇଯାଇଛି।
ବାବାଙ୍କୁ ଦେଇଦେବା ଏଇଟା।
ହଁ,
ଦେଇକି ଆସୁଛି, ଅନ୍ଧାର ସିଆଡ଼େ ତ କାହିଁକି ନିଅ।
ମୁଁ ଖାଲି କଣ କ୍ୟାମେରା ଧରିଥିବି ନା କଣ ଯେ ମତେ ଦଉନ। ହୁଁ, ହେଇଛି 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 ଟି, ପୁରା ସଫ୍ଟ ସଫ୍ଟ ବନିଛି। ଆଉ ମାନେ ବରଫରେ ନରମ ନରମ ବରଫ ବଢିଆ ଲାଗୁଛି, ଗୁଣ୍ଡ ଗୁଣ୍ଡ ଭଳିଆ।
ଏ ବୁବାଙ୍କ ଭଳିଆ ନରମ ନରମ ବରଫ, ହଁ ନରମ ନରମ ପଡ଼ିଯିବ, କିନ୍ତୁ ପଡ଼ିଯିବ। ଚେରି କିନ୍ତୁ ଅନେଇଛି, ଚେରି ସବୁ ପଡ଼ିଥିଲା, ଏଇନେ ଉଠିଲା।
ଆଇସି ରହିଛୁ, ଭଲ ଲାଗୁଛି।
ଖଟା ଖଟା ହିଁ ଲାଗୁଛି, କିନ୍ତୁ ବୋଲେ ଯୋଉ ଆଇସ୍ଟା ପରଫେକ୍ଟ ହେଇନି, ଆଉ ପାଣି ଅଂଶ ଟିକେ ହେଇଥାନ୍ତେ ହେଇଥାନ୍ତା। ଆଉ ଏଇଟା ଟିକେ ରହୁଛି ନା ଆମ୍ବ ଭଳିଆ, ସେଥିପାଇଁ ବୋଲେ ସଫ୍ଟ ଆଇସ୍ଟା ଏଇଟା ନାଇଁ ଛିଣ୍ଡିବ।
ଛିଣ୍ଡିକି ପଳଉଛି ଖଣ୍ଡ ଖଣ୍ଡ।
ହଁ, ଛିଣ୍ଡିବ। ଆର କଣ ଇଏ ସବୁ ଖାଇଦବ, ସଫ୍ଟ ହାର୍ଡ ସବୁ।
ଯୋଉ ଗୋଲ ଗପେ ଯୋଉ ସେମିତିଆ।
ଗୋଲ ଗପ୍ପେ
ନା, ଗୋଲା ଯୋଉ ଚୁସ୍କି ଚୁସ୍କି।
ଗୋଲା ଗୋଲା, ହଁ ଗୋଲା ଗୋଲା ଭଳିଆ ହେଇଛି। ଠିକ ଠିକ। ଦାନ୍ତରେ କଣ ହେଇଗଲା, ବାୟା ହେଇଯାଉଛି।
ଥଣ୍ଡା ହେଇଯାଉଛି ତାକୁ।
ଆଇସ୍କ୍ରିମଟା ଭଲ ଅଛି, କିନ୍ତୁ ଷ୍ଟ୍ରଙ୍ଗ ଆଇସ୍ ନାହିଁ। ଆଉ ଏବେ ଯୋଉ ସଫ୍ଟ ଆଇସ୍ ଆସୁନି, ଯେମିତି ଗୋଲା ତିଆରି କଲା ଭଳିଆ ହଉଛି, ସେଇଭଳିଆ ଲାଗୁଛି। ଚଳିବ, ଠିକ ଠାକ। ଏକ୍ସପେରିମେଣ୍ଟ ଫେଲୁଅର,
ଫେଲୁଅର
ଆଉ ଆମ ସକ୍ସେସ୍।
ଆଇସ୍କ୍ରିମ ତ ବନିଗଲା ନା, ତମେ ଫେଲୁଅ, ମୁଁ ସକ୍ସେସ୍।
ଆଇସ୍କ୍ରିମ ବନିଗଲା, ଠିକ ଅଛି। ନାଇଁ ନାଇଁ, ଆଇସ୍କ୍ରିମ ବନିଗଲା ଠିକ ଅଛି, କିନ୍ତୁ ବାଗ ଲାଗିଲାନି।
ପୋଛିଦେଲୁ, ମୁହଁ ପୋଛିଦେଲୁ, ମୁହଁ ପୋଛିଦେଲୁ, ମୁହଁ ପୋଛିଦେଲୁ, ମୁହଁ ପୋଛିଦେ, ମୁହଁ ପୋଛିଦେ, ଗାମୁଛାରେ ମୁହଁ ପୋଛିଦେଲୁ, ମୁହଁ ପୋଛି। ହଁ ହଁ, ସାବାସ। ଏ ବାବା ଟିକେ ଦେଖେଇକି ପୋଛିଦେଲୁ, ମୁହଁଟା ପୋଛିଦେଲୁ ଟିକେ, ମୁହଁଟା ପୋଛିଦେଲୁ, ମୁହଁଟା ପୋଛିଦେଲୁ, ଗାଲ ନା।
ରାତିର ଖାଇବା ରୁଟି ଆଉ ମଟର ତରକାରୀ ଗୋଟେ ହେଇଛି, ଆଉ ଘୁଗୁନି ଆଉ ମିକ୍ସଚର କଣ ଧରିକି ହେଇଛି, କିଏ ମିକ୍ସଚର। ଏବେ ଟାଇମ୍ ହେଲାଣି ରାତି 12:30। ଆଉ ଆମ ଖାଇବା ତ ସବୁ ସରିଲା, ପରି ଯାଇଛି ତଳକୁ, ଆଉ ଚେରିକି ଆମ ଏଠି ଶୁଆଇ ଦେଇକି ଟିକେ ଅନେଇଛି ତାକୁ, ୟା ଟିକେ ବ୍ଲଗ୍ଟା ସାରିଦେବା। ଆଉ ମୋତେ ଲାଗୁଛି ମୋ ଛାତି ପାଖଟା ଅକା ହେଇଛି ବୋଲି, ଏଇ ଯୋଉ ସଟର ଟେକିକି ଦୋକାନର କିନ୍ତୁ ଗୋଟେ ଅକା ହେଇଛି, ପୁରା ଚାହିଁ ଚାହିଁ ମାରୁଛି। ଦେଖାଯାଉ କ'ଣ ହେଉଛି ସକାଳୁ। ମୋତେ ଲାଗୁଛି ଅଧିକା ଜୋରସେ ଲାଗିବ, ମେଡ଼ିସିନ ଗୋଟେ ଖାଇବାକୁ ପଡ଼ିବ, ନହେଲେ ହବନି। ଗୋଟେ ଥର ମଝିରେ ଏମିତି ହେଇଥିଲା, ଖତରନାକ ହେଇଯାଇଥିଲା, ଟୋଟାଲ ଉଠି ପାରିଲିନି ମୁଁ। ହଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.
ଜୟ ଜଗନ୍ନାଥ।